ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାନୁ ରାଣା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ଅଛନ୍ତି ନା? ତ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହାପିରେ ଅଛି। ତ ଝିଅର କାଲି ଅପେକ୍ଷା, ପରଦିନ ଅପେକ୍ଷା ଥଣ୍ଡା ଟିକେ କମିଛି, ତ ଆମେ ଭଲ ଲାଗୁଛି। ଅପେକ୍ଷା ଦେଖନ୍ତୁ, ଗାଧା ଗାଧି କରି, ଠାକୁର ପୂଜା କରି, କାଲି ମୁଁ ଆପଣମାନଙ୍କ ଭିଡ଼ିଓ ଦେଇପାରିଲିନି। ଚୁଡ଼ି ସୀତା ଦେଇକି ଲଗେଇ ପକେଇଲି, ସୁନା ପଲା ଲଗେଇଥିଲି ଯେ ତାକୁ ଥୋଇଦେଲି। ଆଉ ସବୁ ସୀତା ସୀତାଳି କରିକି ଲଗା ଲଗି କରିଦେଇଛି। ଆଉ ଭାଇ ସେ ତ ଟିକେ ସଜବାଜ ହେଇ ନେଲ୍ ପଲିସ୍ ରାତିରୁ ଲଗା ଲଗି କରିଦେଇଛି। ଆଉ କରିକି ସବୁ ସବୁ କାମ ସାରିଛି। ଦି ଜଣ ଦି ଜଣ ଯାକ ଖେଟିଆ ଖେଟି ଲାଗିଛନ୍ତି, ଦି ଜଣ ଯାକ ଖେଟିଆ ଖେଟି ଲାଗିଛନ୍ତି। 2 ସପ୍ତାହ ହେଲା ରାଜୁ ଆସିନାହାନ୍ତି, ତ ତାଙ୍କ ଉପରେ ରାଗିଛି ସୋନାଲି। ରାଜୁ 2 ସପ୍ତାହ ହେଲା ଆସିନାହାନ୍ତି। ତ ଯେମିତି ଆପଣମାନେ ଜାଣିଛନ୍ତି, ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ ବ୍ୟାଙ୍କରେ ଛୁଟି ହେଲା ତ ସେମାନେ ଆସିବେ। ଆଉ କେମିତି ଆସିପାରିବେ? ଆସିପାରିବେନି। ତ ରାଜୁ ଆସିନାହାନ୍ତି, ତ ଏଇଟା ସଟରଡେ, ସେକେଣ୍ଡ ସଟରଡେ ପଡ଼ିଲାନି କି ଫୋର୍ଥ ସଟରଡେ କିଛି ପଡ଼ିଲାନି, ତ ମାସ ଆରମ୍ଭ ବଳିଗଲା ଏମିତି, ସେ ଆଉ ଆସିପାରିଲେନି। ସେଥିଲାଗି ରାଗିଯାଇଛି, ତମେ କାହିଁ ଆସିଲନି ବୋଲି ରାଗିକି ତାଙ୍କୁ ଚିଡ଼ିଚିଡ଼ି ହେଇକି କ'ଣ କହୁଛି। ସେ ପଚାରୁଛନ୍ତି, ତୋର କ'ଣ ପ୍ରୋବ୍ଲେମ୍ ହେଉଛି କହ। ଲାଗିଛନ୍ତି କେତେ ଖାଇବା ଦେବିନି। ମୁଁ ତ ଏଠି ଫେୟାର ଲଭଲି କ୍ରିମ୍ ଟିକେ ଲଗାଉଛି। ସେ ରୋଷେଇ କରୁଛନ୍ତି, ମୁଁ କଥା ମୁଁ କହୁଛି, ମୋ ପାଇଁ କ'ଣ କରୁଛ କି? ତମ ତମେ ରୋଷେଇ କରୁଛ, ତମ ସାଙ୍ଗମାନେ ଖାଉଛ। ସେ କହିଲେ ତ, ହଉ ତୁ ଫୋନ୍ ରଖି ବୋଲି ରାଗିଗଲାଣି ଭାଉଜ, ରାଗିଗଲାଣି। ଲାଗିଛନ୍ତି ଯାକ ଖେଟିଆ ଖେଟି। ଆଉ ଓ ତୁ ତାହେଲେ ତାଡ଼ି ପକେଇବୁ, ଆଉ ତୁ ତାଡ଼ି ପକେଇବୁ। ରହିତା, ବୋଉ ଏଇନୁ ଆସନ୍ତୁ, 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 ବୋଉ ଏଇନୁ ଆସନ୍ତୁ, ବୋଉ ଆସନ୍ତୁ, ଆଜି ଆସନ୍ତୁ, ବୋଉ ଆସନ୍ତୁ। କିନ୍ତୁ ତାଙ୍କ ପୁଅ ଉପରେ ଗେର ଗେର ହଉଛି। ରହ, ମୁଁ ଏଇନୁ କହିବି ସବୁ କଥା। ଆଇବ୍ରୋ ଲଗେଇଦେବି ଟିକେ। ଆଇବ୍ରୋ ଲଗେଇଦେଲି। ଦେଖନ୍ତୁ ଲିପଷ୍ଟିକ୍, ଏ ଲିପଷ୍ଟିକ୍ଟା ଭଲ ଲାଗୁଛି ସବୁଦିନ ଘରେ ଲଗେଇବା। ଏଇଟା ଘରେ ଲଗେଇବାକୁ ସଦାବେଳେ ଭଲ, ବେଶୀ ଲାଗିବନି କି ଓଠ ବି ମଇଳା ପଡ଼ୁନି। ମୁଁ ଅଧାରୁ ଭିଡ଼ିଓ ଆପଣଙ୍କୁ ଦେଇପାରିଲିନି, ଆଉ ଭାଇ କଲ୍ କଲେ ତ ତାଙ୍କ ସହିତ କଥାବାର୍ତ୍ତା ହେଲେ। ଯାଉଛୁ ଚାହା ପିଇବୁ। ମୋତେ ମୁଢ଼ି ଖୁଆଇ ଦେଉଛି ମୋ ଝିଅ। ଦେଖନ୍ତୁ, ମୁଢ଼ି ଧରିଛି। ମୁଢ଼ି ଖୁଆଇକି ଆସୁଛି। ଆଇଲୁ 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 ଆଇଲୁ। ଝିଅ, ଝିଅ, ବାବାଙ୍କୁ ଡାକିଦେଲୁ, ବାବାଙ୍କୁ। ମାମା ପଳଉଛୁ ଉଠିକି, ରହୁନି। ତ ଆମେ ଯାଉଛୁ ଚାହା ପିଇବୁ। ଝିଅ ଚାଉମିନ କରିଛି, ଚାଉମିନ ଖାଇବୁ। ଆଉ ବୋଉ ଏଇଠି ଦେଖନ୍ତୁ, ବୋଉ ଏଇଠି ବସିକି ଚାହା ପିଇବେ ବୋଲି ମୁଢ଼ି ଧରିକି ବସିଛନ୍ତି। ବାବୁ ଆଡ଼କୁ ଯାଉଛି। ତମକୁ ମୁଢ଼ି ଖୁଆଇ ଦଉଛି।
ମୁଁ ଖାଇବିନି, ତୁ ଖା। ବିଞ୍ଚୁଛୁ କ'ଣ ପାଇଁ ଥୋଇଦେ।
ତା ମୁଁ ଯା ଚାହା ଆଉ ଚାଉମିନ ଖାଇସାରିକି ନା ଖାଇବିନି, ଆପଣ ଦେଖିବେ। ଆସ ଝିଅ।
ଖାଇନାହାନ୍ତି ଆଉ କଣ?
ଚିଠାରେ ତ ଲେଖା ହେଇଛି, ତ ମସଲା ଲଙ୍କାଗୁଣ୍ଡ ହେରିକା କିଛି ଆସିନି, ତ ସେମିତି ସାଧା ସାଧିରେ କରାହେଇଯାଇଛି ଆଜି ଚାଉମିନ। ଆଉ ମୋ ପାଇଁ ତ ନାଲି ଚାହା, ଝିଅ ବି ଲାଲି, ଝିଅ ଲାଲି ଚାହା ନୁହଁ, ଝିଅ ଝିଅକୁ ଖୁଆଇବ।
ମାମା ବି ଦେଇଦେ,
ଯାଉଛି ଖାଇକି ପିଆ ପିଇ କରିସାରିବି। ତ ଆପଣମାନଙ୍କ ସହିତ କଥା ହେବି ଯାଉଛି। ଆଜି ଦିନ ଯାହା କରିବି ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି।
ଅଧାରୁ ଭିଡ଼ିଓ ଆପଣଙ୍କୁ ଦେଇପାରିଲିନି। ଆଉ ଭାଇ କଲ୍ କଲେ ତ ତାଙ୍କ ସହିତ କଥାବାର୍ତ୍ତା ହେଲେ। ଯାଉଛୁ ଚାହା ପିଇବୁ। ମୋତେ ମୁଢ଼ି ଖୁଆଇ ଦେଉଛି ମୋ ଝିଅ। ଦେଖନ୍ତୁ, ମୁଢ଼ି ଧରିଛି। ମୁଢ଼ି ଖୁଆଇକି ଆସୁଛି। ଆଇଲୁ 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 ଝିଅ, ଝିଅ, ବାବାଙ୍କୁ ଡାକିଦେଲୁ, ବାବାଙ୍କୁ। ମାମା ପଳଉଛୁ ଉଠିକି, ରହୁନି। ତ ଆମେ ଯାଉଛୁ ଚାହା ପିଇବୁ। ଝିଅ ଚାଉମିନ କରିଛି, ଚାଉମିନ ଖାଇବୁ। ଆଉ ବୋଉ ଏଇଠି ଦେଖନ୍ତୁ, ବୋଉ ଏଇଠି ବସିକି ଚାହା ପିଇବେ ବୋଲି ମୁଢ଼ି ଧରିକି ବସିଛନ୍ତି। ଭାଉଜ ଆଡ଼କୁ ଯାଉଛି। ତମକୁ ମୁଢ଼ି ଖୁଆଇ ଦଉଛି।
ମୁଁ ଖାଇବିନି, ତୁ ଖା।
ଝିଅ।
ଖାଇନାହାନ୍ତି ଆଉ।
ଚିଠାରେ ତ ଲେଖା ହେଇଛି, ତ ମସଲା ଲଙ୍କାଗୁଣ୍ଡ ହେରିକା କିଛି ଆସିନି, ତ ସେମିତି ସାଧା ସାଧିରେ କରାହେଇଯାଇଛି ଆଜି ଚାଉମିନ। ଆଉ ମୋ ପାଇଁ ତ ନାଲି ଚାହା। ଝିଅ ବି ଲାଲି, ଝିଅ ଲାଲି ଚାହା ନୁହଁ, ଝିଅକୁ ଖୁଆଇବ।
ମାମା ବି ଦେଇଦେ।
ଯାଉଛି ଖାଇକି ପିଆ ପିଇ କରିସାରିବୁ। ତ ଆପଣମାନଙ୍କ ସହିତ କଥା ହେବି ଯାଉଛି। ଆଜି ଦିନ ଯାକ ଯାହା କରିବି ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖନ୍ତୁ, ଏବେ ଭାଉଜ ଆଉ ମୁଁ ଦୁଇ ଜଣ ଯାକ ଖାଇ ବସିଲୁ। ଏତେ କଞ୍ଚା ଦଉଛୁ, ମୁଁ ଶାଗ ଫାଗ ଖାଇବିନି, ଏତେ ଖାଇବିନି ଶାଗ, ଅଳ୍ପ ଖାଇବି। ନାଇଁ, ଆଉ ଖାଇବି ମା, ଏତେ ଶାଗ ଖାଇଲେ ମୋ ପେଟ ଗଡ଼ ଗଡ଼ ହବ। ଦେଖନ୍ତୁ, ବୋଉ ଖାଉଥିଲେ ଏଥିରେ, ଏଥିରେ ବାପା ଖାଉଥିଲେ। ବାପାଙ୍କ ଥରେ ସିଏ ବସିଛି, ବୋଉଙ୍କ ଥରେ ମୁଁ ବସିଛି। ତ ମୁଁ ଖାଇ ଭାତ, ଖଟା, କଲରା ଭଜା, ସଜନା ଶାଗ ଭଜା, ଖଟା, କୋଳି ଖଟା ଆଉ ସୋୟାବିନ୍ ବଡ଼ି। ଆଉ ତାର ବି ସେଇଆ ଭାତ, ସୋୟାବିନ୍ ବଡ଼ି, ଶାଗ, ଡାଲି। ଆଉ ଡାଲି, ହଁ, ସରି, ଦେଖିବାକୁ ମନେ ନାହିଁ, ଡାଲି କଷାରେ ଖାଇବ, ମୁଗ ଡାଲି। ତ ଚାଲନ୍ତୁ ଖାଇବା। ଖାଇବା ଗୋଳେଇଦେବି ଭାତ। କଲରା କି ପିତା ଏ କଲରାଟା! ମାନେ ପୁଅ ଖୋଇଲା ବେଳେ ଟିକେ ପାଟିରେ ପୁରେଇଥିଲି ଯେ କଲରାଟାକୁ। ଖଟା। କଲରା। ଶାଗ ଖାଇବାକୁ ଇଚ୍ଛା ହଉନି। କାଲରା ଶାଗ ଯେ ଆଜି ଭଜା ହେଲା, ରାଇଗିଣା ଲାଗୁଛି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଦେଖନ୍ତୁ, ମୁଁ ଅବିକା ଭାଇ ଆସିବେ, ଆଲଣା ସଜାସଜି କରିଦେଇଛି। ଭାଇ ଆସିବେ ବୋଲି ଘର ଦ୍ୱାର ମୁଁ ସେ ଆସିଲେ ନହେଲେ ପାଟି କରିବେ, ମୁଁ ଜାଣିଛି। ତ ସେଥିଲାଗି ଖଟ ଗୁଡ଼ାକ ଅସନା ହେଇକି ପଡ଼ିଥିଲା, ତ ସକାଳେ ଆଜି ସଜେଇ ନଥିଲେ, ତ ତାକୁ ସଜେଇବି, ଘର ଦ୍ୱାର ପୋଛାପୋଛି କରିବି। ତ ବହୁତ କାମ ଅଛି, ତ ସେଥିଲାଗି ତାକୁ ସଜଡ଼ା ସଜଡ଼ି କରିବାକୁ ମୁଁ ଅବିକା ଯାଉଛି। ବେଡ଼ସିଟ୍ ପକାଉଛି ଖଟ ଉପରେ, ବେଡ଼ସିଟ୍ ପକାଇକି ପାରାପାରି କରିଦେବି। କରିଦେଲା ପରେ ଯାଇକି ମୋର ଗୋଟେ ଜଞ୍ଜାଳ ଯିବ, କାହିଁକିନା ନହେଲେ ଭାଇ ଯଦି ଆସିଲେ, ଦେଖିଲେ ଘର ଦ୍ୱାର ଅସନା ହେଇଛି, ତ ସେ ଏମିତି ପାଟି କରିବେ ମୋତେ। ଜାଣି ଘର ଦ୍ୱାର ଟିକେ ସଜେଇବାକୁ ତାଙ୍କୁ ଟାଇମ୍ ହେଉନି, ସେ ମୋତେ ଏମିତି କହିବେ। ତ ସେଥିଲାଗି ମୁଁ ଜାଣିଛି ତାଙ୍କ କଥା, ତ ସେଥିଲାଗି ଘର ଦ୍ୱାର ତାକୁ ସଜାସଜି କରିଦେବି। କରିଦେଲେ ଯାଇକି ମୋ ମୁଣ୍ଡରୁ ଗୋଟେ କହନ୍ତିନି ଗୋଟେ ଟେନସନ୍ ଯିବ, ତ ସିଏ ବି ରାଗିବେନି। ମୁଁ ଜାଣିଛି ତାଙ୍କର ଯେ ସଜାସଜି ସବୁ କରାକରି କରିଦେଇଥିବେ, ତ ସେ ଜମା ବି ରାଗିବେନି। ଆଉ ଯଦି ସଜଡ଼ା ସଜଡ଼ି ନ ହେଇଥିବ ତ ସେ ରାଗିବେ। ତ ସେଥିଲାଗି ବେଡ଼ସିଟ୍ ପକାଇ ଦେଉଛି ବେଡ଼୍ ଉପରେ। ତ ଯେମିତିକି ବେଡ଼ସିଟ୍ ଆପଣମାନେ ଦେଖୁଛନ୍ତି, ପାଦ ଝାଡ଼ିକି ଯାଇ ବେଡ଼ସିଟ୍ ସଜାଡ଼ି ଦେଉଛି। ସଜାସଜି କରିଦେଲା ପରେ ସେଥିରେ ପୁଣି ବୋଉ ପୁଅଟା ଦୁଷ୍ଟ ହେଉଛି, ବୋଉ ବାରମ୍ବାର ଡାକୁଛନ୍ତି ଯେ ଦେଖ, ଆସେ ମିତାଲି, ଆସେ ମିତାଲି, ଆସେ, ସେ କେମିତି ହେଉଛି, ମିତାଲି ଆସେ। ତଥାପି 10 ଥର ଯିବାକୁ ଟିକେ ମାନେ ଯାଉନି, ଗାଲେଇ ଗାଲେଇ ଅଛି। ତ ତଥାପି ସେଥିରେ ଚାଲିଛି। ତ ଦେଖ, ଯେମିତିକି ଆପଣମାନେ ଦେଖିଲେ କି ସେପଟେ ଗୋଟେ ଇଏଟେ ପକେଇଲି, ତ ବେଡ଼ସିଟ୍ଟେ ପକେଇଲି ମୋଟା ଚଦର ଟାଇପ୍ର। ତ ସେପଟେ ପକାନ୍ତିନି, ସେପଟେ ଟିକେ ଫାଙ୍କ ରହୁଛି, ତ ସେଥିଲାଗି ସେ ଫାଙ୍କରେ କାଳେ ପୁଅ ଗୋଡ଼ ଫୋଡ଼ ପୁରେଇ ଦେବ, ସେଥିଲାଗି ସେଇଟା ସଦାବେଳେ ଦେଉଛି। ବେଡ଼ସିଟ୍ ବି ଭିଡ଼ି ହେଇକି ଆସୁନି। ତ ତକିଆ ଏଠି ଗଣ୍ଠି ପକେଇକି ତାକୁ ଏଇ ତକିଆ, ତା ତକିଆ ଖୋଳ ଚିରି ଯାଇଛି ଟିକେ, ତ ସିଲେଇ କରିବାକୁ ଟାଇମ୍ ହେଇନି କି ସିଲେଇ ବି କରିନି, ତ ଦେଇନି। ବେଡ଼ସିଟ୍ ଚଉଥିଲି, ତ ଏଇ ଯେଉଁ ମଇଳା ତକିଆଟା ଆଗ ଥୋଇଲି, ସେଇଟା କେବଳ ବାପ ପୁଅ ଯାକ ତଳେ ପକେଇକି ଘୋଷାରୁଛନ୍ତି।
ଆଉ ପିଲା ଗୁଡ଼ାକ ଘୋଷାଡ଼ୁଛନ୍ତି, ତ ସେଥିଲାଗି ସେଥିରେ କଭର୍ ବି କୁଆଡ଼େ କ'ଣ ପକେଇଛନ୍ତି, ମିଳୁନି କିଛି। ଏପଟେ ସେଠି ସଫା ହେବ ପଡ଼ିଥିଲା, ତ ତାକୁ ଥୋଇଲି, ଓନିଟାକୁ ନେଇକି ଥୋଇଲି। ତ ଯାହା ଯାହା ଯେମିତି ପଡ଼ିଥିଲା, ଝିଅର ପୁଅର ପ୍ୟାଣ୍ଟ ଆଉ ମୋର ଡ୍ରେସ୍ ଶୁଖୁଛି, ତ ତାକୁ ନେଇକି ଆଲଣାରେ ସଜାଡ଼ିକି ଥୋଇବି। ତ ଚାଲିଛି ମୋର ସେମିତି କାମ ଦାମ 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 ଜଞ୍ଜାଳ। ତ ଆପଣମାନେ ଯେମିତିକି ଜାଣିଥିବେ, ଗୃହରେ ନାରୀମାନଙ୍କର, ହଁ ତ ତୁମେ ଯାଅ, ନାରୀମାନଙ୍କର ଯେମିତି ସବୁ କାମ ଦାମ ଥାଏ, ତ ମୁଁ ସେମିତି, ଆଉ ଅଧିକଟା ବି ବେଶୀ କିଛି ନୁହେଁ, ଅଧିକଟା କିଛି ନୁହେଁ, ଏମିତିକି ସେମିତି କିଛି ନୁହେଁ। ତ ସବୁ ସରିଲା, ତ ସବୁ ସୋଫାଟା ସଜାଡ଼ିବାକୁ ଆସିଲି। ତ ଏଇ ଲୁଗାଟାକୁ ଯେଉଁ ରଖିଛି ତାପରେ ପକାଉଛି। ସୋଫା କଭର୍ କିଣିକି ଆଣ, କିଣିକି ଆଣ ବୋଲି କହିଲେଣି, ସେ କେବେ ବି ମୋ କଥା ଶୁଣୁନାହାନ୍ତି। ତ ଯାଉଛି ତାକୁ ଏବେ ଅନଲାଇନ୍ରେ ଗୋଟେ ସୋଫା କଭର୍ ମଗେଇବି, ତ ମୋ ସୋଫା ଲୋକସାନ ହେଇଯିବ, ପିଲା ଗୁଡ଼ା ଡିଆଁ ଡିଇଁ ମୁତାମୁତି କରିଦେବେ ବୋଲି। ତ କଭର୍ରେ ଅବିକା ଲୁଗାଟା ପାରାପାରି କରିଦେଉଛି, ଆଉ କରିକି ତାକୁ ସଜଡ଼ା ସଜଡ଼ି କରିଦେଲେ ମାନେ ଆଉ ଏତେ ଇଏ ଲାଗିବନି। ସଫାରେ ଆପଣମାନେ ଦେଖୁଛନ୍ତି, ଏମିତି ମୁଁ ସଫା ସଜଡ଼ା କରିଛି। ଭାଇ ଆସିଲେ ଗେରେ ଗେରେ ହେବେ ଯେ କାହିଁ ସଜଡ଼ା ହେଇନି, କାହିଁ ଏଇଟା ଏଠି ପଡ଼ିଛି, କାହିଁ ସେଟା ସେଠି ପଡ଼ିଛି, ଏମିତି ଗେରେ ଗେରେ ହେବେ। ସଜେଇ ଦେଲା ପରେ କିଛି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କାଲି ଭିଡ଼ିଓ ଦେବି, ଆପଣମାନେ ଦେଖିବେ ମୋ ଭିଡ଼ିଓରେ ଯେ ଗୋଟିଏ ଦିନ ଗୋଟିଏ ଓଳି। ଏବେ ଯେଉଁ ଆସିବେ ଭାଇ, ଜଷ୍ଟ ଦେଖିବେ, ତାପରେ ପରେ ବାପ ପୁଅ ଝିଅ ମିଶିକି ଯେଉଁ ଡିଆଁ ଡିଇଁ କରିବେ, ନା ସୋଫା ରହିବ, ସୋଫାରେ ନା ଲୁଗାଟା ରହିବ କି ନା ରହିବ ଆମର ବେଡ଼ସିଟ୍ ଖଟରେ, ଆଉ ଆଲଣାରେ ବି ଲୁଗା ରହିବନି। ସବୁ ଘୋଷଡ଼ା ଫିଙ୍ଗା ଫୋପଡ଼ା କରିକି ସବୁ ତାଙ୍କ କାମ ସେ ଚଲେଇଦେବେ। ତାପରେ ଏବେ ଯେମିତି ସଜାଡ଼ି ହେଇକି ଘର ଅଛି, ଆଇଲା ବେଳକୁ ତା ଅପୋଜିଟ୍ ସାଇଡ଼୍ ହେଇଯିବ, ଅପୋଜିଟ୍। ତାପରେ ଏବେ ଦେଖନ୍ତୁ, ମୋ ଥାକଟା ଭାରି ଅସନା ହେଇକି ପଡ଼ିଛି କେମିତି। ତ ପୁଅର ବହିପତ୍ର ଚାରିଆଡ଼େ ଖେଳମେଳ ହେଇକି ପଡ଼ିଛି, ତ ମୁଁ ଆଉ କ'ଣ କରିବି? ତାକୁ ସଜାଡ଼ା ସଜାଡ଼ି ଅବିକା ଏଠି ଦେଖନ୍ତୁ କରିଦେଲି ଫାଇନାଲି। ତ ସଜାସଜି କରିକି ଆପଣମାନଙ୍କୁ, ମୋ କ୍ୟାମେରାଟା ଭଲ ହେଉନି, ତ ସେଥିଲାଗି ଆପଣମାନଙ୍କୁ ମୁଁ ଭଲସେ କରେ। ମୋ ବାଲକୃଷ୍ଣ, ମୋ ଧନ ଏଠି ବସିଛନ୍ତି। ମୋ ପୁଅର ବି ବହିପତ୍ର ତା ଆଟାଚ୍ ଥୁଆ ହେଇଛି। ମୋ ରୁମ୍ ଦେଖନ୍ତୁ, ସବୁ ସଜାଡ଼ା ସଜାଡ଼ି କରିଦେଲି ବେଡ଼ସିଟ୍ ପକେଇକି। ତ ଆଉ କ'ଣ କହିବି? ଆପଣମାନଙ୍କ ସହିତ ବକ ବକ ଟିକେ ହେଉଥିଲି, ତ ମୁଁ ମ୍ୟୁଟ୍ କରିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଭଏସ୍ କିଛି ଭଲସେ ଶୁଭାଯିବନି ସେଥିପାଇଁ। ତ ଚାଲନ୍ତୁ ଧୂପ ଦେବାକୁ ଯିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲେ ଜୀବ ଯାଉ, ହା କୃଷ୍ଣ ବୋଲେ ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ତ ମୋ ଧୂପ ଦେବା ଟାଇମ୍ ସରିଗଲା। ବାପାଙ୍କ ହାତରେ ଲେଖିକି ପଠାଇ ଦେଇଥିଲୁ ଯେ ଆମର କ'ଣ ରାଇସ୍ ଜିନିଷ କ'ଣ କ'ଣ ଆସିବ। ତ ସବୁ ବାପା ଆଣିକି ଦେଖନ୍ତୁ ଆସିଛନ୍ତି। ମାସକ ଯାକର ଯାହା ଯାହା ଆମର ଜିନିଷ ଦରକାର ଆମେ ୟୁଜ୍ କରୁଛୁ। ତ ମୋର ବୋଲି ନୁହେଁ, ଆପଣମାନଙ୍କ ଘରେ ବି ସମସ୍ତଙ୍କ ଘରେ ଏମିତି ହିଁ ଆସୁଥିବ। ତ କ'ଣ କରିବା? ତ ସବୁ ମୁଁ ଡାକୁଛି ମୋବାଇଲରୁ ଦେଖିକି, ତ ଝିଅ ସବୁ ଥୋଉଛି। ଏଠି ମିକ୍ସଚର୍ ଯୋଡ଼େ, ଆଉ ସବୁଥିରୁ ଦୁଇଟା ଚାରିଟା, ଦୁଇଟା ଚାରିଟା ମସଲା ମସଲି ଆଉ ଆଳୁ ପରିବା ସେଠି ଥୁଆ ହେଇଛି। ସେଠି ରିଫାଇନ୍ ତେଲ ଆମର ଚାରିଟା ଲେଖା ହେଇଥିଲା, ତ ରିଫାଇନ୍ ତେଲ ସେ ଚାରିଟା ଆସିଛି ଏଠି। ବେଷ୍ଟ ଚଏସ୍ ଏଥରକ ବୋଧେ ଦେଇଛନ୍ତି। ଆଉ ସୋରିଷ ତେଲ ଗୋଟେ, ଆଉ ମସଲା ମସଲି ଏଠି ଥୁଆ ହେଇଛି। ଏଇଟା ଚା ପତିଟା ଥୋଇଲା ବୋଧେ। ଏମିତି ସବୁ ଜିନିଷ ଆସିଛି। ଏଇଟା ସୁଜି, ଚିନି ସେରାକ ଅଲଗା ଡବାରେ ରଖାହେବ। ଏଇ ବାଲ୍ଟିଟାରେ ଆମର ସବୁ ରଖାହେଉଛି। ତ ମସଲା ମସଲି ଯାହା ହଉ, ବୁଟ ଜାଇ, ଡାଲି, ହଳଦୀ ମାନେ ଲେଖା ହେଇଥିଲା 500। ମସଲା ସବୁ, କରି ମସଲା, ଡାଲମା ମସଲା, ଫିସ୍ ମସଲାଟା ତାର ଦେବାକୁ ମନେ ପଡ଼ିଲାନି। ତ ଡାଲମା ମସଲା, ଖଡ଼ଗପୁର ମସଲା ଛଅଟା, ମ୍ୟାଗି 10ଟା, ସବୁ ସବୁ ହେଇକି ଏମିତି ଆଣାଆଣି କରିକି ତ ବାପା ଆସିଲେ। ଆସିବା ପରେ ସବୁ ସଜାଡ଼ା ସଜାଡ଼ି ଚାଲିଛି ଆମ ଦୁଇ ଯାଆଙ୍କର, ଦୁଇ ଭଉଣୀଙ୍କର। ତ ଆଉ କ'ଣ କହିବୁ? ଲୁଣଠୁ ଧରିକି ସାବୁନ ମଜା, ପେଷ୍ଟ, ସାବୁନ, ସର୍ଫ ସବୁ ଅଣା ହେଇଛି। ପାମ୍ପଡ଼ ଯୋଡ଼େ, ସର୍ଫ ପାଞ୍ଚଟା ବୋଧେ ଆସିଛି, ଆଉ ପାମ୍ପଡ଼ ଦୁଇଟା ଆସିଛି। ସାବୁନ 10ଟା ଖଣ୍ଡେ ଆସିଥିବ କି କ'ଣ, କି ପାଞ୍ଚଟା କି 10ଟା କ'ଣ ଏମିତି ଆସିଛି। ଆଉ ବାସନ ମଜା ସାବୁନ ଯାହା, ଡିଆସିଲ୍। ପୁଅର ରବର ବାକି ଦେଇନାହାନ୍ତି କି ପେନସିଲ୍ ଦେଇନାହାନ୍ତି ମୋ ପୁଅର। ଆଉ ମ୍ୟାଗି ହେଇଠି ଦେଖନ୍ତୁ, 10 ପ୍ୟାକେଟ୍ ଲେଖିଥିଲୁ, 11 ପ୍ୟାକେଟ୍ ଦେଇ ଦେଇଛନ୍ତି। ତ ଏଇଟା ହେଲା ଚିନି ବୋଧେ ନା ଶୁଖିଲା ଲଙ୍କା କ'ଣ ସେ, ଏମିତି ସବୁ ଥୁଆ ହେଉଛି। ତ ଥୁଆ ହେଇକି ଝିଅ ଥୋଇବ ସବୁ ମିଶାମିଶି କରିକି 2 ଦିନ ମୁଁ ତାକୁ ଡାକୁଛି ଗୋଟେ ଗୋଟେ, କ'ଣ ଦେଇନାହାନ୍ତି କେତେଟା ଜିନିଷ ଯେ ସେ ଜିନିଷ ଗୁଡ଼ା ପୁଣି ଥରେ ଦେବେ ବୋଲି ଅଛି। ତ ତାଙ୍କୁ ଫୋନ୍ କରିକି କୁହାହେବ ଯେ ଏ ଜିନିଷ ଦେଇନ, ଲିଷ୍ଟଟା ବି ଦେଇନାହାନ୍ତି ବାବା କି ଦେଇଛନ୍ତି ଯେ ବାପା ଆଣିକି ଆସିଲେ। ବାପା ଦେଇ ଦେଇକି ପରିବାପତ୍ର ସଉଦାପତ୍ର ସବୁ ଦେଇ ଦେଇକି ପୁଣି ଥରେ କୁଆଡ଼େ ଯାଇଛନ୍ତି। ଇଏ ଦେଖୁନାହାନ୍ତି, ରେଳ ଗାଡ଼ି କରିଛି ସାବୁନରେ। ଆଉ ଲୁଣ କ'ଣ ତିନିଟା ଲେଖିଦେଇଥିଲା। କଣ୍ଡିସନର୍, ସାମ୍ପୋ, ସେ ଡୋଭ୍ କଣ୍ଡିସନର୍କୁ ସାମ୍ପୋ ଏଥିରେ ଯେଉଁ ଆସୁଛି ସେଗୁଡ଼ା ଆମେ ଲଗାଉଛୁ ତ ସେଥିଲାଗି। ଆଡ଼ର ଭିଡ଼ିଓ ଆଉ ଦେଇପାରିବି କି ନ ଦେଇପାରିବି, ତ ମୋତେ ଲାଇକ୍, କମେଣ୍ଟ।